ବଲାଙ୍ଗୀରରେ ବୁଲିଲା ଖଣ୍ଡା। ବଲାଙ୍ଗୀର ସହର ଜନଗହଳିପୂର୍ଣ୍ଣ ହସପିଟାଲ ଛକରେ ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ବିଚ୍ ରାସ୍ତାରେ ଖଣ୍ଡା ଧରି ବୁଲାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତ 7 ତାରିଖ ରାତି ପ୍ରାୟ 8ଟା ବେଳର ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ଚିମିନିଭାଟିପଡ଼ାର ସୋନୁ ପଟ୍ଟନାୟକଙ୍କୁ ଫିଲ୍ମ ଷ୍ଟାଇଲରେ ଗୋଡ଼େଇ ଗୋଡ଼େଇ ହତ୍ୟା କରିବାକୁ ଉଦ୍ୟମ କରାଯାଇଥିଲା। ତେବେ ଏକ ଅଳଙ୍କାର ମରାମତି ଦୋକାନକୁ ପଶିଯାଇ ଜୀବନ ବଞ୍ଚାଇଥିଲେ ସୋନୁ। ପ୍ରାୟ 6 ଜଣ ଯୁବକ କଳା ରଙ୍ଗ କପଡ଼ାର ମୁଖା ପିନ୍ଧିଥିବା ଦେଖିବାକୁ ମିଳିଛି। ତେବେ ଘଟଣାକୁ 7 ଦିନ ବିତିଥିଲେ ମଧ୍ୟ ଏଯାଏଁ କାହାରିକୁ ବି ଗିରଫ କରିନି ପୋଲିସ। ଆପଣ ଦେଖିପାରୁଥିବେ ସିସିଟିଭି ଭିଜୁଆଲ ଆମେ ଦେଖାଉଛୁ ଆପଣମାନଙ୍କୁ, କେଭଳି ଭାବରେ ଗୋଡ଼େଇ ଗୋଡ଼େଇ ଆଣିବାକୁ ଉଦ୍ୟମ କରୁଛନ୍ତି, ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଅଧିକ ସୂଚନା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ବିଗତ କିଛି ଦିନର ଘଟଣାକୁ ଯଦି ଦେଖିବା, ବଲାଙ୍ଗୀରରେ ପୁରା ଆଇନ ଶୃଙ୍ଖଳାର ଧଜିଆ ଉଡୁଛି। ତେବେ ଏହି ଖଣ୍ଡା ବୁଲିବା ଘଟଣା କେଉଁ ପରିସ୍ଥିତିରେ ଉପୁଜିଥିଲା, ସେ ସମ୍ପର୍କରେ ଅଧିକ ଅପଡେଟ୍ କ'ଣ ରହୁଛି?
ଦୁର୍ଗା ମାଧବ, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଗୋଟେ ପ୍ରକାରର କ୍ରାଇମ କ୍ୟାପିଟାଲ କୁହାଯାଏ ବଲାଙ୍ଗୀରକୁ। ଧଡ଼ାଧଡ଼ ଧଡ଼ାଧଡ଼ କେମିତି ଗୋଟିଏ ସପ୍ତାହ ଭିତରେ 3-4ଟା ମର୍ଡର ହେଇଥିଲା, ଏ ନେଇକି ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା, ଓଟିଭିରେ ବିଭିନ୍ନ ତଦନ୍ତମୂଳକ ଅନୁସନ୍ଧାନମୂଳକ ଖବର ପ୍ରକାଶ ପାଇଥିଲା। ଏବଂ ଗତ 7 ତାରିଖରେ ଦେଖନ୍ତୁ, ସାହସ ଦେଖନ୍ତୁ ଅପରାଧୀ ମାନଙ୍କର, ଯେ ପୁରା ହାର୍ଟଲ୍ୟାଣ୍ଡ ବୋଲି କୁହାଯାଉଥିବା ବଲାଙ୍ଗୀର ସହରର ହାର୍ଟଲ୍ୟାଣ୍ଡ ବୋଲି କୁହାଯାଉଥିବା ପୃଥ୍ୱୀରାଜ ହାଇସ୍କୁଲ ଛକ ଭିଡ ଭାଡ ଥିଲେ, କିନ୍ତୁ ତା ମଧ୍ୟରେ ସେମାନେ ଆସିଥିଲେ, ମୁଖା ପିନ୍ଧିକି ଆସିଥିଲେ, ଖଣ୍ଡା ଧରିଥିଲେ ଏବଂ ସୋନୁ ପଟ୍ଟନାୟକ ଯାହାକୁ ସେମାନେ ଗୋଡେଇଥିଲେ ହାଣିବା ପାଇଁ, ଆପଣ ଭଲ ଭାବରେ ଭିଜୁଆଲରେ ସ୍ପଷ୍ଟ ଭାବରେ ଇଏ ଓଟିଭି ସ୍କ୍ରିନରେ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ଏ ସ୍ପଷ୍ଟ ଭାବରେ ଗୋଡଉଛନ୍ତି ତାକୁ ହାଣିବା ପାଇଁ। ସେ ଗୋଟେ ଅଳଙ୍କାର ଦୋକାନୀ ର ଦୋକାନ ଭିତରକୁ ପଶି ଯାଇଥିଲେ, ଘର ଭିତରକୁ, ଏବଂ ସେ ଘରର କାନ୍ଥରେ ମଧ୍ୟ, କବାଟରେ ମଧ୍ୟ ଖଣ୍ଡା ମାରିଥିଲେ ଏବଂ ତାକୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ଇଏ ସବୁ ଲୋକ ସେଠି ମୁକଦର୍ଶକ ଥିଲେ, ମ୍ୟୁଟ ଏଭିଡେନ୍ସ ଥିଲେ। ମାନେ ଥାନାରୁ ଯଦି ଆପଣ କହିବେ 1 କିଲୋମିଟର ଡିଷ୍ଟାନ୍ସରୁ ବି ନୁହେଁ, ସହରର ହାର୍ଟଲ୍ୟାଣ୍ଡ ବୋଲି କହୁଛି, କିନ୍ତୁ 7 ଦିନ ପରେ ମଧ୍ୟ ସେମାନଙ୍କୁ ଧରି ପାରିନି ପୋଲିସ। ଆଜି ପର୍ଯ୍ୟନ୍ତ ପୋଲିସ ଧରିବାରେ ବିଫଳ ହେଇଛି। ଲୋକେ ଆତଙ୍କିତ ଅଛନ୍ତି, ଆଶଙ୍କାରେ।
ମନୋରଞ୍ଜନ, ଆଉ ଗୋଟେ କଥା ଆପଣଙ୍କ ଠାରୁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବି, ପ୍ରକୃତରେ ପୋଲିସ ଧରି ପାରିନାହିଁ ନା ଧରିବାକୁ ଉଦ୍ୟମ କରିନାହିଁ?
ଦେଖନ୍ତୁ, ଗୋଟେ ଜିନିଷ ଏ ସମାନ ଜିନିଷ, ପୋଲିସ ଧରି ପାରିନାହିଁ, ଧରିବା ଉଦ୍ୟମ କଲେ ଯେ ପୋଲିସ ପାଖରେ ଯୋଉ ପ୍ରକାର ଟେକ୍ନିକାଲ ସପୋର୍ଟ ଅଛି, ପୋଲିସ ଧରିପାରିବ। କିନ୍ତୁ ଗୋଟେ ଜିନିଷ ଯେ 7 ଦିନ ବିତି ଯାଇଥିଲେ ମଧ୍ୟ ଏମାନଙ୍କର ସୁରାଗ ପାଇନି। ବିଭିନ୍ନ ସିସିଟିଭିକୁ ଛାନଭିନ କରିଛି ପୋଲିସ। ପୋଲିସ ଉଦ୍ୟମ କରିବାର ପ୍ରମାଣ ମଧ୍ୟ ଆମ ପାଖରେ ଅଛି। କିନ୍ତୁ ଏଇଠି ପୋଲିସର ପାରିବା ପଣିଆକୁ ନେଇକି ପ୍ରଶ୍ନ ହଉଛି ଯେ ସହର ଭିତର ହାର୍ଟଲ୍ୟାଣ୍ଡ ଭିତରେ ଗୋଡେଇ ଗୋଡେଇ ହାଣିବାକୁ ଉଦ୍ୟମ କଲେ, ଖଣ୍ଡା ଧରିଲେ, ମୁଖା ପିନ୍ଧିକି ବାଇକରେ ଖଣ୍ଡା ଧରିକି ପୁରା ଲୋକଙ୍କୁ ଧମକ ଦେଲେ। ଏପରିକି ଆପଣ
ନିଶ୍ଚିତ ସାଧାରଣ ଲୋକଙ୍କ ମନରେ ଉଠିଥିବା ପ୍ରଶ୍ନର ଉତ୍ତର କେବେ ଦେଉଛି ପୋଲିସ, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ତମାମ ସୂଚନା ପାଇଁ।